Hello everyone, welcome back to my channel. ଆଜି ଆସନ୍ତୁ, 32 ସାଇଜ୍ ବ୍ଲାଉଜ୍ ଆଜି ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଦେଖନ୍ତୁ, 32 ସାଇଜ୍ ମୁଁ ବ୍ଲାଉଜ୍ କଟିଂ କରିବି। ତ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ଏଠି ବହୁତ ଭଲ ଭାବେ ସହଜରେ ମୁଁ ଏଠି ବୁଝେଇଦେବି। ତ ଦେଖନ୍ତୁ, ମୁଁ ଏଠି ଲମ୍ବ ଅଛି 13 ଇଞ୍ଚ, 1 ଇଞ୍ଚ ମୁଁ ଏଠି ବଢ଼େଇକି 14 ଇଞ୍ଚରେ ମାର୍କ କରିଦେଇଛି। ତାପରେ ସୋଲ୍ଡର ମୁଁ ଏଇଠି ରଖିଛି 5.2 ଇଞ୍ଚ। ତ 5.2 ଇଞ୍ଚରେ ମୁଁ ମାର୍କ କରିକି ଗାର ଟାଣି ଦେଇଛି। ତାପରେ ଆର୍ମ ହୋଲ୍ ରଖିଛି 5.7 ଇଞ୍ଚ। ତ ଛାତିର ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିକି ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ରଖିଛି। ତ ଏବେ ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ଏବେ ଅଣ୍ଟାର ମାର୍କ କରୁଛି। ଅଣ୍ଟା ବି ଏଇଠି ସେମ୍ ଅଛି, 32 ଇଞ୍ଚ। 32 ଇଞ୍ଚରେ ମୁଁ ମାର୍କ କରିକି 1.5 ଇଞ୍ଚ ମୁଁ ମାର୍ଜିନ୍ ରଖିଛି। ତା 1 ଇଞ୍ଚ ପ୍ଲିଟ୍ସ ପାଇଁ ଦେଇକି 1.5 ଇଞ୍ଚ ମାର୍ଜିନ୍ ମୁଁ ରଖିଛି। ଏବେ ଦେଖନ୍ତୁ, ମାର୍ଜିନ୍ ମୁଁ ଟାଣି ଦେଉଛି, ଫିଟିଂ ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ 1.5 ଇଞ୍ଚ ମୁଁ ଆର୍ମ ହୋଲ୍ ସେପ୍ ପାଇଁ ଦେଇଦେଇଛି। ସେ ଆର୍ମ ହୋଲ୍ ସେପ୍ ଦେଇକି ମୁଁ ଏଇଠି ଆପଣମାନଙ୍କୁ ଗାର ଟାଣି ଦେଖାଇ ଦେଇଛି। ଆର୍ମ ହୋଲ୍ ସେପ୍ ସେଇଠି ମୁଁ 0.2 ଇଞ୍ଚ ଡାଉନ୍ କରିଛି ସାଇଡ଼୍କି। ଏବେ ଦେଖନ୍ତୁ, ନେକ୍ ଲାଇନ୍ ମୁଁ 2 ଇଞ୍ଚ ରଖିଛି ଆଉ ନେକ୍ ଡିପ୍ ମୁଁ ରଖିଛି 8.5 ଇଞ୍ଚ। 8.5 ଇଞ୍ଚ ରଖିଛି। ଉପରକୁ ଯେମିତି ମୁଁ 2 ଇଞ୍ଚ ରଖିଥିଲି, ତଳକୁ ବି ମୁଁ ସେମିତି 2 ଇଞ୍ଚ ରଖିକି ମାର୍କ କରିକି ଏବେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, ମୁଁ ତଳକୁ ବଳକା କପଡ଼ା ସାଇଜ୍ କରିବା ପାଇଁ କପଡ଼ା କଟିଂ କରିଦେଇଛି। ତାପରେ ଏବେ ଆମେ କାଟିବା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ମୁଁ କେମିତି କଟିଂ କରିବି ଦେଖନ୍ତୁ। ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟକୁ ଆଣିକି ମୁଁ ଫ୍ରଣ୍ଟ ପାର୍ଟ ପକାଇ ଦେଉଛି। ମୁଁ ଯେଉଁଭଳି ଭାବରେ ପକାଉଛି, ଆପଣମାନେ ବି ସେଇଭଳି ଭାବରେ ପକାଇବେ। ଦେଖନ୍ତୁ, ପକାଇକି ସାଇଜ୍ରେ କପଡ଼ାକୁ ରଖିକି ଆପଣମାନେ ବାହାର ପଟୁ ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ଆପଣମାନେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉଠେଇକି କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ସେମ୍ ଭାବରେ ମୁଁ ଏଇଠି ଦେଖନ୍ତୁ, ହାଇଟ୍ କମ୍ ଥିଲେ ଆପଣମାନେ ତଳକୁ 1 ଇଞ୍ଚ ଆଉ ନେବାକୁ ଦରକାର ପଡ଼ିବନି। ଭି ପଟି ସେପ୍ ଏଇଥିରେ ହିଁ ହେଇଯିବ। ଯେହେତୁ ଆମର ହାଇଟ୍ କମ୍ ଅଛି ଏ କଷ୍ଟମରର, ସେଥିପାଇଁ ମୁଁ ଏଇଠି ଆଉ ତଳକୁ 1 ଇଞ୍ଚ ମୁଁ ଦେଇନି। ଆର୍ମ ହୋଲ୍ ପଟୁ 0.5 ଇଞ୍ଚ ତଳକୁ ଡାଉନ୍ କରିକି ମୁଁ ଆର୍ମ ହୋଲ୍ ସେପ୍ ଦେଇଦେଇଛି। ଆଉ ଫ୍ରଣ୍ଟ ପଟୁ ନେକ୍ ଡିପ୍ ମୁଁ ଦେଇଛି 6 ଇଞ୍ଚରେ। 6 ଇଞ୍ଚରେ ମାର୍କ କରିକି ମୁଁ ଆପଣମାନଙ୍କୁ ଗାର ଟାଣି ଦେଇଛି। ତ ଦେଖନ୍ତୁ, ଭି ପଟି ସେପ୍ ମୁଁ 3 ଇଞ୍ଚରେ ମାର୍କ କରିଦେଇଛି ଆଉ 1 ଇଞ୍ଚ ଉପରକୁ ଦେଇକି 4 ଇଞ୍ଚ ଏପଟୁ ଦେଇଛି, ସେପଟକୁ ମୋର 3 ଇଞ୍ଚରେ ଅଛି। ବ୍ୟାକ୍ ପଟକୁ ଫିଟିଂ ଲାଇନ୍ ପଟକୁ 3 ଇଞ୍ଚ ଅଛି। ଏବେ ଦେଖନ୍ତୁ, ଏଠି ମୁଁ ୱାନ୍ ଅଣ୍ଟାର ମାପ ନେଇକି ମୁଁ ଏବେ ଫିଟିଂ ଲାଇନ୍ ଟାଣି ଦେଇଛି। ଦେଖନ୍ତୁ, ଅଣ୍ଟାର ମାପ ନେଇକି ମୁଁ ଫିଟିଂ ଲାଇନ୍ ଟାଣି ଦେଇଛି। ତାପରେ ଏବେ ଦେଖନ୍ତୁ, କଟୋରୀ ସେପ୍ ଦେବା। କଟୋରୀ ସେପ୍ କେମିତି? ଫିଟିଂ ପଟରୁ ଆମର ଫ୍ରଣ୍ଟ ଯେଉଁ ଆମର ଲାଗିବ ହୁକ ପଟି, ବଟନ୍ ପଟି, ତ ହୁକ କାଜହର ପଟି ଆମର ହେବ, ସେଇ ପଟୁ ଆମର ସେ ଫିଟିଂ ପଟକୁ ମାପ କରିକି ଆମର ତିନି ଭାଗ କରିକି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ତିନି ଭାଗ କରିକି ମୁଁ ଏଇଠି ମାର୍କ କରିଦେଇଛି। ତିନି ଭାଗ କରିସାରିଲା ପରେ ମୋର ଏଇଠି ଆସୁଛି 2.7 ଇଞ୍ଚ। 7 ଇଞ୍ଚ ଆସିକି ମୁଁ ଗାର ଟାଣିକି ଉପରକୁ ଜଏଣ୍ଟ କରିଦେଇଛି। ତାପରେ ଉପରକୁ ଦେଖନ୍ତୁ, ଫ୍ରଣ୍ଟ ପଟକୁ 1 ଇଞ୍ଚ ରଖିକି ଏଇଠି ମୁଁ ସିଧା ଏସ୍ ପଟି ପାଇଁ ସେପ୍ ଦେଇଛି। ଏସ୍ ପଟି କଟୋରୀ ସେପ୍ ଆମର ଏଇଠି ହେଇଯିବ। ଦେଖନ୍ତୁ, କଟୋରୀ ସେପ୍ ମୁଁ କେମିତି ଦେଇଛି। କଟୋରୀ ସେପ୍ ଦେଲାବେଳେ ଏସ୍ ପଟି ଠାରୁ ଯେଉଁ ଆର୍ମ ହୋଲ୍ ପଟ ଠାରୁ ତ 2.2 ଇଞ୍ଚରେ ମୁଁ ଏଇଠି ମାର୍କ କରିଛି। ତ ଏବେ ଦେଖନ୍ତୁ, ମୋର କଟିଂ ମୁଁ ଏବେ ଆପଣମାନଙ୍କୁ କରିକି ଦେଖେଇବି। ଦେଖିପାରୁଛନ୍ତି, ମୁଁ କେମିତି ଏଇଠି କଟିଂ କରିଦେଉଛି। ଏଇଠି ମୁଁ ବଳକା ଆଉ 1 ଇଞ୍ଚ ମୁଁ ନେଇନି। ତ ଆପଣମାନେ ଏଇଭଳି କଟିଂ କରିବେ। ଯାହାର ବି ହାଇଟ୍ କମ୍ ଥିବ, ସେମାନଙ୍କର ଏଇଭଳି କଟିଂ କରିବେ। ହାଇଟ୍ ଯାହାର ଅଧିକ ଥିବ, 1 ଇଞ୍ଚ ଅଧିକା ନେବେ। ଯେହେତୁ ଆମର ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ଅଧିକା ନେବାକୁ ପଡ଼ିବ ଆଉ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ନେବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଭି ପଟି କାଢ଼ିକି କାଟିକି କାଢ଼ିଦେଲି। ତ ଏବେ କଟୋରୀ ପାର୍ଟ ମୁଁ କାଢ଼ିକି କାଟିକି କାଢ଼ି ଦେଉଛି। ତ ଏବେ ଦେଖନ୍ତୁ, କଟୋରୀ ପାର୍ଟକୁ ଦୁଇ ଭାଗ କରିକି ମୁଁ ବେସିକ୍ କଟୋରୀକୁ ଦୁଇ ଭାଗ କରିକି ମେନ୍ କଟୋରୀ କାଢ଼ିବି। ଦେଖନ୍ତୁ, ସମାନ ମିଡ଼ିଲ୍ ପାର୍ଟ ମୁଁ କାଟିକି କାଢ଼ିଦେବି। ମିଡ଼ିଲ୍ ପାର୍ଟରୁ ଦୁଇ ଭାଗ କରିଦେବି। ଦୁଇ ଭାଗ କରିକି ଫ୍ରଣ୍ଟ ପାର୍ଟ 1, ପାର୍ଟ 2 ମୁଁ ଏଇଠି କାଟିକି କାଢ଼ିବି। ଦେଖନ୍ତୁ, ସେମ୍ ଭାବେ ରଖିକି ମୁଁ ବାହାର ପଟୁ ଡ୍ର କରିଦେଉଛି। ତ ଏମିତି ଭାବରେ ଆପଣମାନେ ବି ଡ୍ର କରିଦେବେ। ତାପରେ କପଡ଼ାଟିକୁ ଉଠାଇଦେବେ। ତାପରେ ଏବେ ଦେଖନ୍ତୁ, ଆକୁ କ'ଣ କରିବେ? ସାଇଡ଼ରୁ ତଳ ପଟରୁ 1 ଇଞ୍ଚ ମୁଁ ମାର୍କ କରିଦେବି। ଦେଖନ୍ତୁ, ଏପଟକୁ 1 ଇଞ୍ଚ, ଏପଟକୁ 1 ଇଞ୍ଚ, ଉପରକୁ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବେ। ତାପରେ ଗାର ବଢ଼େଇ ଦେବେ ଆପଣମାନେ। ଏଇଠୁ ଆପଣ କ'ଣ କରିବେ? ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମିଡ଼ିଲ୍ ପଏଣ୍ଟ କାଢ଼ି ସାରିଲା ପରେ ତଳକୁ 1.2 ଇଞ୍ଚରେ ମାର୍କ କରିବେ। 1.2 ଇଞ୍ଚରେ ମାର୍କ କରିକି ଏଇଠି ଆପଣମାନେ କଟୋରୀ ସେପ୍ ଦେଇଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଉଛି, ଆପଣମାନେ ବି ସେଇଭଳି ଭାବରେ କଟୋରୀ ମାର୍କ କରିବେ। କେମିତି ମୁଁ କଟୋରୀ ମାର୍କ କରିଦେଇଛି, ବହୁତ ଭଲ ଭାବରେ ବସିଯାଇଛି କଟୋରୀଟି ଆମର। ଭଲ ଭଲ ଭାବରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନଙ୍କର ଏଇଠି ଆଉ କୌଣସି ଡାଉଟ୍ ରହିବନି। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି ଭାବରେ କରିବେ। ତ ଏବେ ଦେଖନ୍ତୁ, ଆମର କଟୋରୀ 2 ଆମେ କାଢ଼ିବା କେମିତି? ଆମର କଟୋରୀ 1ର ଲମ୍ବା ମାପଟା ନେଇକି ଆମେ କଟୋରୀ 2 କାଢ଼ିବା। କଟୋରୀ 1 ମାପ ନେଇଛି ମୁଁ ଏଇଠି। କଟୋରୀ 1 ମାପ ମୋର ଥିଲା 7.7 ଇଞ୍ଚ, 7.7 ଇଞ୍ଚ, କିନ୍ତୁ 8 ଇଞ୍ଚ ମୁଁ ନେଇଯାଇଛି। ତ 8 ଇଞ୍ଚ ନେଇକିରି ମୁଁ ସିଧା ମାର୍କ କରିକି ମୁଁ ଗୋଟେ ବକ୍ସ ଭଳି ଗୋଟେ କପଡ଼ାକୁ ମୁଁ କାଟି ଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ କଟୋରୀ 2ର ସାଇଡ଼୍, ମାନେ ଯେଉଁଟା ଆମର ଅଧିକ ମାପ ଅଛି, ସେଇଟାକୁ ଆମେ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେମିତି ମାପ କରୁଛି, ଆପଣମାନେ ବି ସେଇଭଳି ମାପ କରନ୍ତୁ। ଯେତିକି ଅଛି ଆମର, ସେତିକିରେ ମୁଁ ମାର୍କ କରିକି ଉପରକୁ 1 1 ଇଞ୍ଚରେ ମୁଁ ବଢ଼େଇକି ମାର୍କ କରିଦେଇଛି। ତ ଦେଖନ୍ତୁ, ଉପରକୁ ସେମ୍ ଭାବରେ 1 ଇଞ୍ଚ ମୁଁ ମାର୍କ କରିଛି। ତ ଆଉ ଥରେ ଡାଉନ୍ କରୁଛି ହାଫ୍ ହାଫ୍ ଇଞ୍ଚରେ। ଫ୍ରଣ୍ଟ ପଟର ଆମର ଦୁଇ ସାଇଡ଼୍ ଯାକର ଉପର ପଟକୁ ରହିବ ହାଫ୍ ଇଞ୍ଚ ଡାଉନ୍ କରିଛି, ତଳ ପଟକୁ ବି ମୁଁ ହାଫ୍ ଇଞ୍ଚରେ ମାର୍କ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଏବେ ରାଉଣ୍ଡ ସେପ୍ ଦେଇଦେଉଛି, କଟୋରୀ ସେପ୍ ଦେଇଦେଉଛି। କଟୋରୀ ସେପ୍ ମୁଁ କେମିତି ଦେଉଛି ଦେଖନ୍ତୁ। ଏବେ ଦେଖନ୍ତୁ, କଟୋରୀ ସେପ୍ ଦେଇକରି ମୁଁ କଟିଂ କରିଦେଉଛି। ଦେଖିପାରିଲେ ମୁଁ କଟୋରୀ ସେପ୍ କେମିତି କାଟିଦେଲି? ପୁରା ଆମର ପରଫେକ୍ଟ କଟୋରୀ ସେପ୍ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ସ୍ଲିଭ୍ କଟିଂ କରିକି ଦେଖେଇବି। ସ୍ଲିଭ୍ ମୋର ଅଛି 9 ଇଞ୍ଚ। 9 ଇଞ୍ଚରେ ସ୍ଲିଭ୍ ଅଛି। 9 ଇଞ୍ଚ ଯଦି ସ୍ଲିଭ୍ ଅଛି, ଆମେ କେତେ ଏଇଠି ଆମେ ମାର୍ଜିନ୍ ନେବା? ତ 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତ ମୁଁ ଏଇଠି କ'ଣ କରିଛି? 10.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ତ 10.5 ଇଞ୍ଚରେ ମାର୍କ କରିଦେଇଛି। 10.5 ଇଞ୍ଚ ମାର୍କ କରିକି ଦେଖନ୍ତୁ, ଉପରକୁ ମୁଁ ସେ ଯେଉଁ ଆମର ମହୁରି ଆମର ଯେତିକି ଅଛି, ମୁଁ ଦୁଇ ଭାଗ କରିକି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଦେଖନ୍ତୁ, ମହୁରି ମୁଁ ମାର୍କ କରିଦେଉଛି। ମହୁରି ମୁଁ ମାର୍କ କରିକି 1.5 ଇଞ୍ଚ ମାର୍ଜିନ୍ ରଖିଛି। ଆମେ ବ୍ଲାଉଜରେ ଯେତିକି ରଖିବା, ସେତିକି ହିଁ ରଖିବା ହାତରେ ବି। ତ ଏବେ ଦେଖନ୍ତୁ, ମୁଁ ଡାଉନ୍ ସେପ୍ କରୁଛି 3.5 ଇଞ୍ଚ। କେତେ ରଖୁଛି, ଏଇଟା ନିହାତି ଭାବରେ ମନେ ରଖିବା ଆପଣମାନେ। 3.5 ଇଞ୍ଚରେ ମୁଁ ଡାଉନ୍ କରିଛି। ତାପରେ ଏଇଠି ମୋର କ'ଣ ଅଛି? ଛାତିର ଚାରି ଭାଗରୁ ଗୋଟେ ଭାଗରେ ମୁଁ ଏଇଠି ମାର୍କ କରିଦେଇଛି ହାତର ରାଉଣ୍ଡ, ହାତର ସେପ୍ ଦେବା ପାଇଁ। ତ ଏବେ ଦେଖନ୍ତୁ, 1.5 ଇଞ୍ଚ ମୁଁ ସେଇଠି ବି ମାର୍କ କରିଦେଇଛି। ତ ଏବେ ଦେଖନ୍ତୁ, ହାତ ସେପ୍ ମୁଁ ଦେଇଦେଉଛି। ଦେଖନ୍ତୁ, ହାତ ସେପ୍ ମୁଁ ଫ୍ରଣ୍ଟ ପାର୍ଟ ପାଇଁ ବି ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। କିଛି ବି କଷ୍ଟ ନୁହଁ, ବ୍ଲାଉଜ୍ କାଟିବା ପୁରା ସହଜ। ଆପଣମାନେ ବୁଝିପାରିଲେ ଆପଣମାନଙ୍କୁ ପୁରା ସହଜ ଲାଗିବ ବ୍ଲାଉଜ୍ କାଟିବା ଆଉ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାରେ କଟିଂ କରିକି ଦେଖାଇଦେଲି। ତାପରେ ଏବେ ମୁଁ ମେନ୍ କପଡ଼ାରେ କଟିଂ କରିକି ଦେଖାଇବି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଏଇଠି ଏକାଥରକେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏବେ ମୁଁ ମେନ୍ କପଡ଼ାରେ କଟିଂ କରିକି ଦେଖେଇବି। ଦେଖନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ମେନ୍ କପଡ଼ା କେଉଁ ପଟେ ହାତ କାଟିବେ, କେଉଁ ପଟେ ବ୍ୟାକ୍ ପାର୍ଟ କାଟିବେ, କେଉଁ ପଟେ ଫ୍ରଣ୍ଟ ପାର୍ଟ କାଟିବେ, ଦେଖନ୍ତୁ ଆମର ହାତ କେଉଁ କେଉଁ ପଟ ରଖିବ। ଦେଖନ୍ତୁ, ମୁଁ ହାତ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, back part, front part। Back part ଯେ ସରୁ ପଟି ଅଛି ଆମର ବର୍ଡ଼ରଟା। ତ ଏବେ ଦେଖନ୍ତୁ, ସେଇ ପଟକୁ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ଦେଖିପାରୁଛନ୍ତି, ମୁଁ ଯେଉଁଭଳି ଭାବରେ ପକାଇଲି, ଆପଣମାନେ ବି ସେଇଭଳି ଭାବରେ ପକାଇବେ। ତ ଏଇ ଯେଉଁ କପଡ଼ାରେ ମୁଁ ହାତ ଡିଜାଇନ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ମୋ ହାତ ଡିଜାଇନ୍ ମୁଁ ଆପଣମାନଙ୍କୁ କରିକି ଦେଖେଇଛି, ତ ଯାଇକି ମୋ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ ଡିଜାଇନ୍ ହାତ ମୁଁ କେମିତି କରିଛି। ପଫ୍ ସ୍ଲିଭ୍ ଡିଜାଇନ୍ ମୁଁ କରିଛି। ଦେଖନ୍ତୁ, ମୁଁ କେମିତି କଟିଂ କରୁଛି। ଆପଣମାନେ ଏଇଭଳି କଟିଂ କରନ୍ତୁ, ଆପଣମାନଙ୍କର କପଡ଼ା ଜମା ବି ନଷ୍ଟ ହେବନି ଆଉ ବହୁତ ଭଲ ଭାବରେ ଆପଣମାନେ କଟିଂ କରିପାରିବେ, କପଡ଼ା ଜମା ବି ଖରାପ ହେବ ନାହିଁ। ଦେଖିପାରୁଛନ୍ତି, ମୁଁ କେଉଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ବି ସେଇଭଳି ଭାବରେ କଟିଂ କରନ୍ତୁ। ବହୁତ ସହଜ ବ୍ଲାଉଜ୍ କଟିଂ କରିବା, ସିଲେଇ କରିବା ବହୁତ ସହଜ। ତ ଏବେ ଦେଖନ୍ତୁ, ମୁଁ ସବୁ ଯାକ କଟିଂ କରିକି ଦେଖେଇଦେଲି। ତ ଭି ପଟି, ଏସ୍ ପଟି, କଟୋରୀ 1, କଟୋରୀ 2, ତାପରେ ବ୍ୟାକ୍ ପାର୍ଟ, ତାପରେ ହାତ। ତ ଏଇଭଳି କଟିଂ କରିବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, thank you.